ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲର ମାଟି ଅତଡ଼ା ଖସିବା ଘଟଣାର ଅନୁସନ୍ଧାନ ଆରମ୍ଭ ହୋଇଛି। ଭୁଶୁଡ଼ିବା କାରଣ ଅନୁସନ୍ଧାନ ପାଇଁ ଉତ୍ତରାଖଣ୍ଡ ସରକାର 6 ଜଣିଆ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଅନୁସନ୍ଧାନକାରୀ ଦଳ ଘଟଣାସ୍ଥଳର ଯାଞ୍ଚ କରିବ, ରାଜ୍ୟ ସରକାରଙ୍କୁ ରିପୋର୍ଟ ଦାଖଲ କରିବ। କନକ ନ୍ୟୁଜ୍କୁ ଏନେଇ ସୂଚନା ଦେଲେ ଉତ୍ତରାଖଣ୍ଡ ବିପର୍ଯ୍ୟୟ ପରିଚାଳନା ସଚିବ ରଞ୍ଜିତ ସିହ୍ନା। ଉଦ୍ଧାର କାମ ଜାରି ରହିଛି। 26ରୁ 30 ଘଣ୍ଟା ଭିତରେ ଫସି ରହିଥିବା ଶ୍ରମିକ ଉଦ୍ଧାର ହେବେ ବୋଲି କହିଛନ୍ତି। 48 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଛନ୍ତି 40ରୁ ଅଧିକ ଶ୍ରମିକ। ଶ୍ରମିକଙ୍କୁ ବାହାର କରିବା ପାଇଁ ଏକ ସୁରକ୍ଷିତ ମାର୍ଗ ପ୍ରସ୍ତୁତ କରାଯାଉଛି। ରବିବାର ମାଟି ଅତଡ଼ା ଭୁଶୁଡ଼ି ପଡ଼ିବାରୁ ନିର୍ମାଣାଧୀନ ଟନେଲରେ ଫସି ଯାଇଥିଲେ ଶ୍ରମିକମାନେ। ତେବେ ସମସ୍ତ ଶ୍ରମିକ ସୁରକ୍ଷିତ ଥିବା ନେଇ ଉତ୍ତରାଖଣ୍ଡ ସରକାର ସୂଚନା ଦେଇଥିଲେ, ଆଉ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ପ୍ରୟାସ ଜାରି ରହିଛି। ଟନେଲରୁ ମାଟି ପଥର ହଟାଇବାକୁ ବଡ଼ ବଡ଼ ବୁଲଡୋଜର ଲଗାଯାଇଛି। ଫସି ରହିଥିବା ଶ୍ରମିକଙ୍କ ଭିତରେ 5 ଓଡ଼ିଆ ଅଛନ୍ତି। ଓଡ଼ିଶା ସମେତ ଉତ୍ତରପ୍ରଦେଶ, ହିମାଚଳ, ବିହାର, ପଶ୍ଚିମବଙ୍ଗ, ଆସାମ, ଝାଡ଼ଖଣ୍ଡର ଶ୍ରମିକ ରହିଛନ୍ତି। ସେମାନଙ୍କୁ ଗତକାଲିଠାରୁ ପାଇପ୍ ଯୋଗେ ଅକ୍ସିଜେନ୍ ଏବଂ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି। ଏଥିସହିତ ୱାକିଟକି ସାହାଯ୍ୟରେ ବି ଶ୍ରମିକଙ୍କ ସହିତ ଆଲୋଚନା କରାଯାଉଛି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲରେ ମାଟି ଅତଡ଼ା ଖସିବା ଘଟଣାର ଆରମ୍ଭ ହୋଇଛି ଅନୁସନ୍ଧାନ। ଭୁଶୁଡ଼ିବାର କାରଣ ଖୋଜିବା ପାଇଁ ଉତ୍ତରାଖଣ୍ଡ ସରକାର 6 ଜଣିଆ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଅନୁସନ୍ଧାନକାରୀ ଦଳ ଘଟଣାସ୍ଥଳ ଯାଇ ଯାଞ୍ଚ କରିବେ, ରାଜ୍ୟ ସରକାରଙ୍କୁ ରିପୋର୍ଟ ଦାଖଲ କରିବେ। ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ବିପର୍ଯ୍ୟୟ ପରିଚାଳନା ସଚିବ ରଞ୍ଜିତ ସିହ୍ନା। ଉଦ୍ଧାର କାମ ଏବେ ଜାରି ରହିଛି। 26ରୁ 30 ଘଣ୍ଟା ଭିତରେ ଫସି ରହିଥିବା ଶ୍ରମିକ ଉଦ୍ଧାର ହେବେ ବୋଲି ସେ କହିଛନ୍ତି।
मुझे जानकारी चाहिए थी, जो टीम गठन हुई है, बनाई गई है जो टीम, एक्सपर्ट टीम, उस बारे में थोड़ा अपडेट लेना था सर। एग्जैक्टली क्या काम रहेगा टीम का?
वो टेक्निकल इश्यूज देखेंगे भाई, वहाँ जो गिरी है सॉइल और ये सब क्या स्थिति है उसकी, फिर सैंपलिंग करेंगे, क्यों कोलैप्स किया है उसकी जांच देखेंगे, जांच करेंगे। वो जियोलॉजिकल बेसिकली स्टडी करेंगे वो।
जियोलॉजिकल क्यों वहाँ पे मलबा गिरा है एग्जैक्टली, क्या क्या प्रॉब्लम हो इसी बारे में सर। सर अभी का क्या सिचुएशन है सर वहाँ का सर?
वहाँ ये रेस्क्यू चल रही है, वहाँ पे कर रहे हैं, देखते हैं 24 से 30 घंटे में लगेंगे लगभग पाइप डालने में। ठीक है उसके बाद निकालेंगे लोगों को।
जी सर, जी। सर अभी उनका खाना पीना सब जैसे चल रहा था वैसे
हाँ चल रहा है, खाना पानी ऑक्सीजन सब भेज रहे हैं, संपर्क स्थापित हो गया।